ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମରେ ଜନ୍ମ। ଏହି ପଟଣା ଗ୍ରାମରେ ମନୋରଞ୍ଜନ ଦାସଙ୍କର ଜନ୍ମ। ସିଏ ଥିଲେ ଜଣେ ନାଟ୍ୟକାର। ଆପଣ ପ୍ରଥମେ ଜେଜେଙ୍କ ଅମଳରେ ଯୋଉ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ା ହେଇଛି ନାଟ୍ୟକାର, ଯେତେବେଳେ ଡ୍ରାମା ସେଠି ହୁଏ, ସେ ବଉଳ ଗଛ ମୂଳେ ବସିକିରି, ଆମେ ବଭାବିଲି ତାଙ୍କୁ କହୁ, ହଁ, ସେଇ ବସିକିରି ଡ୍ରାମା ଦେଖନ୍ତି, ଇଏ କରନ୍ତି। ସେଇଠୁ ରାଧାମୋହନଙ୍କ ପ୍ରେରଣା ହେଲା, ସେଇଠୁ ସେ ଆରମ୍ଭ କଲେ ତାଙ୍କର ହଉଛି ନାଟକ ଲେଖିବା। ଆଜି ସିଏ ନାଟକ ଲେଖି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଆଉ ଏଇ ଦୟାନିଧି ପ୍ରତିଭା ବିକାଶ 90-91ରୁ କାର୍ଯ୍ୟକାରୀ କରୁଛି। ଯାହା ଯାହା ପ୍ରତିଭା ଅଛି, କେମିତି ଲୋକଲୋଚନକୁ ଆଣିବା, କୋଉଠି ଅନାଥମାନଙ୍କୁ ସାହାଯ୍ୟ କରିବା, କିଏ ପଢିପାରୁନି ତାକୁ ସାହାଯ୍ୟ କରିବା, ସବୁ ପ୍ରତିଭା ମାନେ ବ୍ୟକ୍ତି କବି ସମ୍ମିଳନୀ କରିବା, ହଁ, ଏସବୁ ତାର ଏସବୁ ଆଭିମୁଖ୍ୟ। ଦୀର୍ଘ ଏତେ ବର୍ଷ ପରେ ଯାହା ହଉ ସାହିତ୍ୟ ଏକାଡେମୀ ତରଫରୁ ଆମକୁ ସୁଯୋଗ ମିଳିଲା ଭୁବନେଶ୍ୱରରେ କରିବା ସକାଶେ। ତାଙ୍କର ଶ୍ରାଦ୍ଧ ଉତ୍ସବଟା ପଟଣାରେ କରିଥିଲୁ ତାଙ୍କ ଜନ୍ମ ମାଟିରେ। ଆଜି ଗୋଧୂଳି ସହିତ ଆମେ ସାମିଲ ହେଇକି ଆଜି ଏଠି କରୁଛୁ।
ସାହିତ୍ୟ କଳା ଦିନକୁ ଦିନ ହଜିବାରେ ଲାଗିଛି, କଣ କହିବେ ସମାଜକୁ, କଣ ବାର୍ତ୍ତା?
ବାର୍ତ୍ତା କଣ, ବଡ଼ ଦୁଃଖ ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ସେ ଅନୁଷ୍ଠାନକୁ ଯଦି ଯିବେ ଆପଣ ଦେଖିବେ, ମୁଁ ଗର୍ବର ସହିତ କହିବି, ସରକାର ବି ଏପରି କୋଉଠି ଅନୁଷ୍ଠାନ ଗଢ଼ି ନାହାନ୍ତି। ଶହୀଦ ଭବନ ଅଛି କଟକରେ, ରାମଚନ୍ଦ୍ର ଶ୍ରୀରାମଚନ୍ଦ୍ର ଭବନ ଅଛି, ଯୋଉଠି ଭାରତର ତଥା ଓଡ଼ିଶାର ସବୁ ମୁଖ୍ୟ ଏବଂ କଟକ ସଦର ଅଞ୍ଚଳରେ ଯୋଉମାନେ ଦେଶ ପାଇଁ କିଛି ବଳିଦାନ ଦେଇଛନ୍ତି, 100 ଜଣ ସ୍ୱାଧୀନତା ଗଭର୍ଣ୍ଣମେଣ୍ଟର ଆପ୍ରୁଭ 100 ଜଣ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସେଠି ଫଟୋଚିତ୍ର ଅଛି, ତାଙ୍କର ବାୟୋଡାଟା ଅଛି। ଜନ୍ମଦିନ ଆଉ ଶ୍ରାଦ୍ଧ ଉତ୍ସବଟି ତାଙ୍କ ପାଳନ କରାଯାଏ ଏବଂ ଜଗନ୍ନାଥଙ୍କ ସେଠି ରଖି ପୂଜା କରାଯାଉଛି। ସକାଳେ ସନ୍ଧ୍ୟାରେ ଦୁଇ ବେଳା ସେ ମହାପୁରୁଷମାନଙ୍କୁ ମାନେ ପୂଜା କରାଯାଏ, ଆଳତି ଦିଆଯାଏ। ଏଇଗୁଡ଼ିକ ମୁଁ କହିବି। ଆଉ ଅଛି ଭାଇ, ଯୋଉ ଭାଇମାନେ ଆକୁ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଏପରି ଗୋଟେ କାମ କର ଯେମିତି ସମସ୍ତେ। ଆଜି ମୋତେ ଖୁସି ଲାଗିଲା, ଜଣେ ବ୍ୟକ୍ତି ଆମର ଯାଇଥିଲେ ଏଇକୁ, ସେ ଯୋଉ କଥା ଅନୁଷ୍ଠାନ ଭିତରେ କହିଲେ, ମୁଁ ପୁରା ବିମୋହିତ ହେଇ ପଡ଼ିଲି। ପ୍ରକୃତ ସତ୍ୟ କଥା ନାଇଁ କି? ଆଉ ବର୍ତ୍ତମାନ କଣ ଦୁଃଖ ଲାଗୁଛି। ଆପଣ ଆଉ ଗୋଟେ ଦେଖିବେ, 90-91ରୁ ଯୋଉ କାମ କରୁଛୁ, ଚାରିଟା ପାଞ୍ଚଟା ଆଲବମ ଭର୍ତ୍ତି ସବୁ କାର୍ଯ୍ୟକଳାପ ମାନେ ରହିଛି। ଯେତେବେଳେ ମୁଁ ଦେଖେ ଏ ରାବଣ ପୋଡି କେତେ ଆସିଥିଲେ, କଣ ହେଇଥିଲେ, କିନ୍ତୁ ବର୍ତ୍ତମାନ ଡାକିଲେ ଆଜ୍ଞା ଯୁବପିଢି ମାନେ।
ମୁଁ ବିମଳା ସିଂ, ଗୋଧୂଳି ସାହିତ୍ୟ ସଂସଦର ସମ୍ପାଦିକା।
ଆଜ୍ଞା, ଆଜି କଣ କହିବେ ମ୍ୟାଡାମ, ଯୋଉଟାକି ଓଡିଶା ସାହିତ୍ୟ ଏକାଡେମୀ ତରଫରୁ ଆପଣ ଆଜି ରଖିଛନ୍ତି ଯୋଉ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କଣ କହିବାକୁ ଚାହିଁବେ?
ପ୍ରଥମେ ତ ଓଡିଶା ସାହିତ୍ୟ ଏକାଡେମୀକୁ ଧନ୍ୟବାଦ ଦେବି ଏବଂ ମୋର ସହଯୋଗୀ ରହିଛନ୍ତି ଦୟାନିଧି ବିକାଶ ପ୍ରତିଷ୍ଠାନ, ଯୋଉଟା ପ୍ରତିଭା ବିକାଶ ପ୍ରତିଷ୍ଠାନ 42 ମୌଜାର ଯୋଉଠି ଜନ୍ମ, ଯାହାଙ୍କ ପାଇଁ ଆମେ ଏଠି ମନୋରଞ୍ଜନ ଦାସ ପାଇଁ କରୁଛେ ଯୋଉ କାର୍ଯ୍ୟକ୍ରମ। ତେଣୁ ତିନୋଟି ଯାକ ଅନୁଷ୍ଠାନ ର ସମସ୍ତ ମୋର ଭାଇ ଭଉଣୀ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଜୀବନର
ଯୋଉ ନାଟ୍ୟକାର ପଦ୍ମଶ୍ରୀ ମନୋରଞ୍ଜନ ଦାସଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଯୋଉ ସାରସ୍ୱତ ସଭାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ବର୍ତ୍ତମାନ ସମାଜଟା ଏଭଳି ଏକ ଦିଗକୁ ଗତି କଲାଣି ଯେ କାହା ମନରେ ସରସତା ନାହିଁ, ଆନନ୍ଦ ନାହିଁ। କିନ୍ତୁ ନାଟକ ହଉ, ଗୀତ ହଉ, କବିତା ହଉ, ଯାହା ଗଳ୍ପ ହଉ, ଯୋଉ ଆନନ୍ଦ ଦଉଥିଲା, ସେ ଆନନ୍ଦ ଆଜି ଲୋକମାନେ ଭୁଲି ଯାଇଛି। ସମସ୍ତେ ବିଷାଦଗ୍ରସ୍ତ। ତେଣୁ ଏମାନେ ଯୋଉ ମନୋରଞ୍ଜନ ଦାସ ଯୋଉ ନାଟକ କରି କରି ଆସିଛନ୍ତି, ଯୋଉ ନାଟକ ଅଭିନେତା ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ ଗୋଟେ ଏଭଳି ଏକ ଭିନ୍ନ ରାଇଜରେ ବୁଲୁଥିଲେ ଯୋଉଟାକି ଅନ୍ୟମାନଙ୍କୁ ଆନନ୍ଦ ଦଉଥିଲା। ସେ ଯୋଉ ଆନନ୍ଦ ହଜି ଯାଇଛି ବା ଏଇଟା ହଉଛି ମୁଖ୍ୟ ହେଲା ଆମେ ପୂଜ୍ୟ ପୂଜା ଭିତରକୁ ଆସୁଛନ୍ତି ମନୋରଞ୍ଜନ ଦାସ। ତାଙ୍କର ବହୁତ ଅବଦାନ ରହିଛି ନାଟକ ଜଗତ ପାଇଁ। ତେଣୁ ତାଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ତାଙ୍କର ଯାହା ଛାଡି ଯାଇଛନ୍ତି କୃତିକୁ ଏବଂ ବର୍ତ୍ତମାନ ଯୋଉ ଯୁବ ସମାଜ ପଥଭ୍ରଷ୍ଟ ହଉଛନ୍ତି, ଅତ୍ୟନ୍ତ ତାଙ୍କ ଲେଖା ପଢନ୍ତୁ। ଲେଖା ପଢିଲେ ବି ଜୀବନର ଗତିପଥ ନିଶ୍ଚିତ ଭାବେ ବଦଳିଯିବ। ଆମେ ପିଲାଦିନେ ନାଟକ ଦେଖୁଥିଲୁ। ମୁଁ ବି ଜଣେ ଅଭିନେତ୍ରୀ, ନାଟକ କରିଛି, ଫିଲ୍ମରେ ମଧ୍ୟ ରୋଲ କରୁଛି, କିନ୍ତୁ ସେ ଆନନ୍ଦ ସାଧାରଣ ଜୀବନରେ ସେ ଆନନ୍ଦ ନାହିଁ। ତେଣୁ ଏ ଆନନ୍ଦକୁ ଖୋଜିବା ପାଇଁ ଆମର ପ୍ରୟାସ।
ମ୍ୟାଡାମ, ସାହିତ୍ୟ, ସଂସ୍କୃତି, କଳା ଏସବୁ ଦିନକୁ ଦିନ ଯୋଉ ଲୋପ ପାଇଯାଉଛି। ଆଗାମୀ ଯୁବପିଢି ମାନଙ୍କ ପାଇଁ କଣ ଆପଣଙ୍କର ସନ୍ଦେଶ?
ଦେଖନ୍ତୁ, ଇଏ ହେଲା ଓଡିଶାର ଓଡିଆ ମାନଙ୍କ ଅସ୍ମିତା। ଏସବୁ ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ, ଇଏ ହଉଛି ଆମର ଅସ୍ମିତା। ତେଣୁ ଏ ଅସ୍ମିତା ପୂର୍ବରୁ ଯାହା ଥିଲା, ତେଣୁ ଇଏ ଗୋଟେ ଆମ ଭିତରେ ଗୋଟେ ରହୁଛି, ଯେକୌଣସି କଥାରେ ଅଛି, ଯଦି ମାନେ ଭାବାବେଗ ବା ତମର ଆନ୍ତରିକତା ଯୋଉଠି ରହିଛି, ନିଷ୍ଠାପର ଭାବ ଯୋଉଠି ରହିଛି, ସେ ଦିଗରେ ତୁମେ ଆନନ୍ଦ ପାଇବ। କିନ୍ତୁ ବର୍ତ୍ତମାନ କଣ ହଉଛି, ଆମର ଯୋଉ ଯୁବ ସମାଜ, ସେମାନେ ନିଷ୍ଠାପର ଭାବ ଆସିପାରୁନାହିଁ। କାହିଁକି? ଆମେ ପାଶ୍ଚାତ୍ୟ ଶିକ୍ଷାରେ ଆମେ ଗ୍ରହଣ କରୁଛେ ଏବଂ ବାପା ମା ମାନେ କହୁଛନ୍ତି, ମୋ ପିଲାମାନେ ପାଠ ପଢିଲେ ଯାଆନ୍ତୁ, ଦେଶ ବିଦେଶ ଯାଆନ୍ତୁ, ଖାଲି ପଇସା। ତେଣୁ ଅର୍ଥ ପଛରେ ପଛରେ ଗୋଡଉଥିବା ମଣିଷ କେବେ ବି ଶାନ୍ତି ପାଇପାରିବ ନାହିଁ। ନିଜର କଳା, ସାହିତ୍ୟ, ସଂସ୍କୃତି ଯିଏ ପର କରିଦେଇଛି, ସେ କେବେ ହେଲେ ଜୀବନ ଆନନ୍ଦ ପାଇପାରିବ ନାହିଁ। ଏ ତେଣୁ ଏଇମାନଙ୍କୁ ଆମେ ମନେ ପକେଇବା ପାଇଁ ଯେ ଆସ ତୁମେ ଆମ ଉତ୍କଳ, ଉତ୍କର୍ଷ କଳାର ରାଜ୍ୟ ଉତ୍କଳ, ଏ ମାଟିରେ କେତେ ବୀରସୁରୀ, କେତେ ଶିଳ୍ପୀ, ସାହିତ୍ୟିକ, ନାଟ୍ୟକାର ଜନ୍ମ ହୋଇଛନ୍ତି, ତାଙ୍କୁ ପଢ। ପଢିଲେ ନିଶ୍ଚିତ ଭାବରେ ତମ ମନରେ ଯଦି ବିଷାଦଗ୍ରସ୍ତ ମନରେ ନିଶ୍ଚୟ ଆନନ୍ଦ ଭରିଯିବ। ଏଇଥିପାଇଁ ଏଇ ପ୍ରୟାସ ଆମର। ଏବଂ ଆଉ ଗୋଟେ ଝଲକ ହେଲା ପୂଜ୍ୟ ପୂଜାର ଝଲକ।
ଏ ପ୍ରୟାସ ମ୍ୟାଡ଼ାମ କେବେଠୁ ଜାରି?
ଆମର ଗୋଧୂଳି ସାହିତ୍ୟ ସଂସଦ ସବୁବେଳେ କରେ। ଏଇଟା 42 ମସିହାରେ ଆମେ ଯାଇକି ମଧ୍ୟ କରୁଥିଲୁ। ତେଣୁ ଏଇଥର ଇଚ୍ଛା କଲୁ, ଏଠି ସାହିତ୍ୟ ଏକାଡେମୀ ସହଯୋଗ କରିଛନ୍ତି ଆମକୁ ବହୁତ, ତାଙ୍କର ବଦାନ୍ୟତା ପ୍ରକାଶ କରିଛନ୍ତି। ତେଣୁ ଗୋଧୂଳି ସାହିତ୍ୟ ସଂସଦର ଆଭିମୁଖ୍ୟ ହେଲା ଖାଲି ସାହିତ୍ୟ ରଚନା, ପତ୍ରିକା କରିବା ନାହିଁ, କିନ୍ତୁ ମୁଖ୍ୟ ହେଲା ପୂଜ୍ୟ ପୂଜା ଆଉ ହଜି ଯାଇଥିବା ଜିନିଷକୁ ଆଣି ଲୋକଲୋଚନକୁ ରଖିବା। ତେଣୁ ଇଏ ପ୍ରୟାସ ଜାରି ରହିଥିବ ଟିଲ୍ ମାଇ ଡେଥ୍।
ଆଜି ମୁଖ୍ୟ ଅତିଥି କିଏ?
ଆମର ମୁଖ୍ୟ ଅତିଥି ରହିଥିଲେ ମନୋରଞ୍ଜନ ଦାସଙ୍କର ସୁକନ୍ୟା ଚିକତା ଦାସ ରହିଥିଲେ, ଦେଖିଥିଲେ। ଆଉ ତମ ଅତିଥି ଭାବରେ ପାଇଥିଲୁ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ସଂଘମିତ୍ରା ମିଶ୍ର, ଡକ୍ଟର ଅଲେଖ ଚନ୍ଦ୍ର ପଢିଆରୀ, ନାଟ୍ୟକାର ବିଜୟ କୁମାର ମହାନ୍ତି, ପ୍ରାବନ୍ଧିକ ଶିବସୁନ୍ଦର ପଟ୍ଟନାୟକ ଏବଂ ଚିତ୍ତରଞ୍ଜନ ବେହେରା, ଡକ୍ଟର ଚିତ୍ତରଞ୍ଜନ ବେହେରା ଏବଂ ଆମର ଯୋଉ ଅନୁଷ୍ଠାନର ମୁଖ୍ୟ ଠିଆ ହେଇଛନ୍ତି ମୋ ଭାଇ ନାରାୟଣ ମହାନ୍ତି ଆଉ ମୁଁ ନିଜେ। ତେଣୁ ଏଇମାନେ ଆମେ ସବୁ ଏବଂ ସାହିତ୍ୟ ଏକାଡେମୀର ସଞ୍ଜୟ ବାବୁ ଆସିଥିଲେ। ଆମ ସମସ୍ତଙ୍କୁ ନେଇକିରି ଏ ଅନୁଷ୍ଠାନ ଆଗେଇ ଯାଇଥିଲା ଏବଂ ସଫଳତା ହାସଲ କରିଛି ନିଶ୍ଚିତ ଭାବରେ। କାହିଁକି ବୁଦ୍ଧ ମନ୍ଦିର ସଭାଗୃହ ପୁରା ଭରପୁର ହେଇଥିଲା, ସମସ୍ତେ ମନୋରଞ୍ଜନ ଦାସଙ୍କୁ ଶୁଣିବା ପାଇଁ ମଧ୍ୟ ଆଗ୍ରହୀ ହେଇକି ଆସିଥିଲେ।
ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟଦେବଙ୍କ ଠାରୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଅତି ତତ୍ତ୍ୱ ଏବଂ ତଥ୍ୟ ଭିତ୍ତିକ ପ୍ରବନ୍ଧ ଯେ ରଚନା କରୁଛନ୍ତି ଶ୍ରୀଯୁକ୍ତ ଶିବସୁନ୍ଦର ପଟ୍ଟନାୟକ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗୋଧୂଳି ସାହିତ୍ୟ ସଂସଦର ସଭାପତି ଅଛନ୍ତି, ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ପାଖରେ ଅଛନ୍ତି ବିଶିଷ୍ଟ ନାଟ୍ୟକାର ବିଜୟ ମହାନ୍ତି ମହୋଦୟ। 1980 ମସିହାରୁ ନାଟକ ରଚନାରେ ବ୍ରତୀ, ନାଟକ ହିଁ ଜୀବନ ତାଙ୍କର। କଟକ ଜ୍ଞାନୀ ଗୁଣୀ, ତାଙ୍କର ପରିଚୟ ଦେବାକୁ ପଡ଼ିବ ନାହିଁ। ବହୁ ପୁସ୍ତକର ସେ ହେଉଛନ୍ତି ସ୍ରଷ୍ଟା। ତାଙ୍କର ଯଦି ଏକାଧାରରେ ସେ ଜଣେ ସୁସାହିତ୍ୟିକା, ସୁପ୍ରାବନ୍ଧିକା, ସୁବକ୍ତା, ସୁଲେଖିକା। ଯକ୍ଷ ପ୍ରଶ୍ନ, ସଦିଚ୍ଛାର ସହସ୍ର ଧାରା, ଗୋପାଳ ଛୋଟରାୟ, ପିଲାଙ୍କ ପାଇଁ ସାତୋଟି ନାଟକ, ଆତ୍ମବିଶ୍ୱାସର ଚାବିକାଠି, ଅନୁଭୂତିର ପରିଧି, ବିଜୟ ବିଭବ, ଶଙ୍ଖରେ ସମୁଦ୍ର, ନାଟକ ବ୍ୟାପ୍ତି ପ୍ରଦୀପ୍ତି, ଯୁଗଳବନ୍ଦୀ, ବସୁଧାର ପ୍ରତିବାଦ ଓ ଅନ୍ୟାନ୍ୟ ନାଟକ, ଏସବୁ ସ୍ରଷ୍ଟା ହେଉଛନ୍ତି ମ୍ୟାଡ଼ାମ ସଂଘମିତ୍ରା ମିଶ୍ର ମହୋଦୟ। ସ୍ୱାଗତ କରୁଛି। ଆପଣମାନେ ତାଙ୍କ ବକ୍ତବ୍ୟ ଶୁଣିବେ। ମୁଁ ଗତ
କୃତଜ୍ଞତା ଜ୍ଞାପନ କରୁଛି ଓଡିଶା ସାହିତ୍ୟ ଏକାଡେମୀ ପାଖରେ, ଯେ ଯାହା ହଉ ଆମ ସହିତ ସେ ସହଭାଗୀ ରୂପେ ଏତେ ବଡ଼ କାମଟେ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଜୀବନର
କହିକିରି ଗଲେ। 10ଟି ପିଲାକୁ ସେ ମଣିଷ କରିଛନ୍ତି। ତାଙ୍କର 3 ଝିଅ ଗୋଟେ ପୁଅ, ବାକି 6 ଜଣ ତାଙ୍କ ସାନ ଭାଇଙ୍କର। ଏମାନେ ମେଡ଼ିକାଲ ପଢ଼ି ସାରିଥିଲେ ସେତେବେଳେ କି କ'ଣ କହିପାରିବିନି। ସେଇ ପିଲାମାନଙ୍କୁ ଠିଆ କଲେ ଦିନେ, କହିଲେ ଆକୁ ଚିହ୍ନିଛ? ପିଲାମାନେ କହିଲେ ଇଏ ପୁରା ସଂଘମିତ୍ରା ମ୍ୟାଡ଼ାମ। ଏତିକି ଚିହ୍ନିଛ? ମୁଁ ମରିଗଲେ ତମମାନେ ମୋତେ ଶ୍ରାଦ୍ଧ ଦବ, ଆଉ ଏ ଝିଅ ମୋତେ ଯେତେ ଦିନ ଡିସେକ୍ସନ କରିବ ମୁଁ ସେତେ ଅଧିକ ଦିନ ବଞ୍ଚିବି। ତେଣୁକରି ତମମାନଙ୍କ ଠାରୁ ସିଏ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛନ୍ତି ମନୋରଞ୍ଜନ ନାୟକ। ଯେତେବେଳେ ମୁଁ କାମ ସାରୁଛି, ନନ୍ଦିକା କେଶରୀ ଛପା ହେଇନାହିଁ,